ପାରାଦୀପ କଲେଜ ଭିତରେ ଜଣେ ଛାତ୍ରୀଙ୍କୁ ଖରାପ ଆଚରଣ। ଜଗତସିଂହପୁର ଜିଲ୍ଲା ପାରାଦୀପ କଲେଜ କ୍ୟାମ୍ପସ ଭିତରେ ଏକ ଅଭାବନୀୟ ଘଟଣା ଚାଲିଥିଲା। +2 ପରୀକ୍ଷା। ହଠାତ୍ କଲେଜ ଭିତରକୁ ପଶି ଆସିଲେ ଅଣଛାତ୍ର। କେହି କିଛି ବୁଝିବା ପୂର୍ବରୁ କଲେଜର ଜଣେ +2 ଛାତ୍ରୀଙ୍କ ଗାଲକୁ କାମୁଡ଼ି ଦେବା ସହିତ କରିଥିଲେ ଟଣା ଅଟରା, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ କଲେଜର ଛାତ୍ରଛାତ୍ରୀ। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ଉକ୍ତ ଅଣଛାତ୍ରକୁ କଲେଜ ବାହାରକୁ ଘୋଷାରି ନେଇ ଭଲ ରକମର ଉତ୍ତମ ମଧ୍ୟମ ଦେଇଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ କଲେଜରେ। ବିଚରା ଅଣଛାତ୍ରଟି ଭଲ ରକମର ମାଡ଼ ଖାଇବା ପରେ ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ପରେ ପୋଲିସ ଉକ୍ତ ଅଣଛାତ୍ରଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ଉକ୍ତ ଅଣଛାତ୍ର ଜଣକ ପୂର୍ବରୁ ଛାତ୍ରୀ ଜଣଙ୍କୁ କମେଣ୍ଟ କରିବା ନେଇ ଛାତ୍ରୀର ବାପା ଉକ୍ତ ଅଣଛାତ୍ରର ବାପାଙ୍କୁ ଅବଗତ କରିବା ସହିତ ଉଭୟ ପକ୍ଷଙ୍କ ଆଲୋଚନା ପରେ ଘଟଣାର ସମାଧାନ ହୋଇଥିଲେ ମଧ୍ୟ ଆଜିର ଘଟଣାକୁ ଚିନ୍ତାରେ ପଡ଼ିଛନ୍ତି ଛାତ୍ରୀର ବାପା। କ'ଣ ପାଇଁ ଓ କେଉଁ ଉଦ୍ଦେଶ୍ୟରେ ଏହି ଅଣଛାତ୍ର ଜଣକ କଲେଜ ଭିତରେ ପଶି ଝିଅ ସହିତ ଏଭଳି କାଣ୍ଡ ଭିଆଇଛି, ତାହାକୁ ନେଇ ଛାତ୍ରୀର ବାପା ପାରାଦୀପ ଥାନାରେ ଅଭିଯୋଗ କରିବା ସହିତ ନ୍ୟାୟ ଅପେକ୍ଷା କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ମୋ ନାଁ ହେଉଛି ଲେଲିନ କୁମାର ନାୟକ। ଝିଅ ଆସିଥିଲା କଲେଜ ସକାଳେ, ତାର ଏକ୍ଜାମ୍ ଥିଲା। ଏକ୍ଜାମ୍ ସାରିକି ଘରକୁ ଯିବା କଥା। ଝିଅ ମୋତେ ଫୋନ୍ କଲା 11ଟା ବେଳେ, ବାବା, ଆଉ ସେ ପିଲାଟା ଆସିକିରି କଲେଜ ପାଖରେ ଠିଆ ହେଇଛି ଆଉ ପିଲା ଗ୍ୟାଦରିଂ କରି ଠିଆ ହେଇଛି, କାଳେ କ'ଣ କହିବ। ମୁଁ କ୍ଲାସ୍ ସାରି ମୋତେ ଫୋନ୍ କରି ମୁଁ ଯାଇ କଲେଜ ଭିତରୁ ନେଇ ଆସିବି। ହଉ ବାବା, ଏତିକି କହି ଫୋନ୍ କାଟିଲି, ମୁଁ ଘରେ ରହିଲି। ତାପରେ ତା ମାଆକୁ ସେ ଫୋନ୍ କରି କହିଲେ ଯେ ଆଉ ବାବାକୁ କହିବ ଆସିବ। ଆଉ ମୁଁ ବାଟରେ ଆସୁଛି, ବାଟରେ 18 ଯାଇ ପଡ଼ିଲା ପରେ ମୋତେ ସେ କହିଲେ, ବାବା, ଝିଅ ଫୋନ୍ କଲା ମୋତେ, କହିଲା ବାବା, ସେ ମୋତେ ମାରିକିରି ମୋ କତିରୁ ମୋବାଇଲ ଛଡ଼େଇ ନେଇଯାଇଛି। ମୁଁ ସେ ତ ମାଇଲା କାଇଁ, କ'ଣ ତୋର ଭୁଲ କରୁଥିଲି, ସେ କାଇଁ ମାଇଲା? ମୁଁ କହିଲି ତୁ ଥା, ମୁଁ ଯାଇ ପହଞ୍ଚୁଛି। ତ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ କଲେଜରେ ତା କଲେଜ ପିଲା ତାଙ୍କୁ ମାରଧର କରୁଛନ୍ତି। ସେଠୁ ସେ ଝିଅକୁ ଟଣା ଘୋଷରା କରିଛି, ତାକୁ ଟାଣିକି ନେଇଛି, ଟାଣିକି ନେଇଛି, ତା ଜାବଡ଼ା ପକେଇଛି, ତା ଗାଲକୁ କାମୁଡ଼ି ଦେଇଛି ଆଉ ତା ଟାଣି ଗାଡ଼ି କତି ନେଇଛି। ଏକୁଟିଆ କେସ୍ ଆଉ ଗାଡ଼ି ଫୋର୍ ହ୍ୱିଲର ଆଣି ରଖିଛି ପାଖରେ। ଆଉ ସେଇଠୁ ଏସବୁ ଜିନିଷ କଲେଜ ସୁରକ୍ଷା କେମିତି କଣ? ପିଲାମାନେ ପାଠ ପଢୁଛନ୍ତି, ସୁରକ୍ଷା ତ କିଛି ନାହିଁ ସେଠି। ଆଗରୁ ସେମିତି କିଛି ନା, ଆଗରୁ ସେମିତି କିଛି ନାହିଁ। ଥରେ ଝିଅ କମର୍ସ ପାସ୍ କରିଥିଲା ଗାଁରେ, ମୁଁ ତା ବାପାକୁ ୱାର୍ଣ୍ଣିଂ ଦେଇଥିଲି, ମୁଁ କହିଲି ତମ ପୁଅକୁ ତମେ ଟିକେ ତାକୁ କହିଦିଅ, ସେ ଛୋଟ ପିଲାଟା, ତାକୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛି, ସେ ଠିକ ନୁହଁ। ତା ବାପା କହିଲା ମୁଁ ଠିକ ଅଛି, କହିଦେବି। ମୁଁ ତା ପର ଟେଷ୍ଟ ମୁହୂର୍ତ୍ତରେ କ'ଣ ନାହିଁ କ'ଣ ହବ, ଗୋଟେ ଅଲଗା ପ୍ରକାର କଥା। ମୁଁ ଗୋଟେ ଇଏ ତାଙ୍କ ବାପାଙ୍କୁ ବୁଝେଇ କରି କହିଦେଇଥିଲି ତାଙ୍କୁ। ଏତିକି ତ କଥା। ଆଉ ଆଜି ଦେଖିଲା ଆଜି ଏଇଆ ଆଉ କଲେଜ ଭିତରେ ପଶି ଟଣା ଘୋଷରା କରୁଛୁ। ଆଉ ଆମେ ଥାନାରେ ଏଫଆଇଆର ଦେଇଛୁ, ଥାନା ବାଲା ଥାନା ବଡ଼ ବାବୁ ଯାହା ବୁଝିବେ ଆଉ ଆଇସି ବାବୁ ଅଫିସର ସାର୍ ଯାହା ବୁଝିବେ। ଆଉ +2 ଫାର୍ଷ୍ଟ ଇୟର।
ଡକ୍ଟର ସସ୍ମିତା ଶତପଥୀ। ଆଜି ପିଲାଙ୍କର +2 ଇଣ୍ଟରନାଲ ପରୀକ୍ଷା ଥିଲା, ଯୋଉଥିପାଇଁ ପରୀକ୍ଷା 10ଟାରୁ 11ଟା ଆଉ ଦ୍ୱିତୀୟ ସିଟିଂ ଥିଲା 12ଟାରୁ 1। ଠିକ 1 ବେଳେ ପରୀକ୍ଷା ସରିଲା ବେଳେ ମେନ୍ ଗେଟ୍ ଖୋଲା ଥିଲା ପିଲାମାନେ ବାହାରକୁ ଯିବା ପାଇଁ। ସେଇ ସମୟରେ ଜଣେ ଅଣଛାତ୍ର ପଶି ଆସିଲା କ୍ୟାମ୍ପସ ଭିତରକୁ ଗେଟ୍ କିପରକୁ ଧକ୍କା ମାରିକି। ତାପରେ ସେ କଣ ପିଲାଙ୍କ କିଛି ମିସବିହେଭ କରୁଛି ବୋଲି ଶୁଣିଲୁ। ତାକୁ ଶୁଣିକି ଅନ୍ୟ ପିଲାମାନେ ଟିକେ ରିସେଣ୍ଟମେଣ୍ଟ କଲେ, ତାକୁ ବାହାରକୁ ଧକ୍କା ମାରିକି ବାହାରକୁ ନେଇଗଲେ। ତାପରେ ଆମେ ସେ ଝିଅକୁ ଆଉ ସେ ପୁଅକୁ ଆଣିକି କ୍ୟାମ୍ପସ ଭିତରେ ରଖିଲୁ। ତାପରେ ସେ ଅଣଛାତ୍ରକୁ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରୁଛୁ। ଜୋର ଜବରଦସ୍ତି କଥା ମୁଁ କହିପାରିବିନି, ଯେହେତୁ ଛାତ୍ର ଜଣେ ଭିତରକୁ ପଶି ଆସିଥିଲେ, ଯେହେତୁ ଛାତ୍ରୀକୁ କିଛି ଅଶାଳୀନ ବ୍ୟବହାର କରିଥିବ, ସେଇଟା ମୋ ପ୍ରେଜେନ୍ସରେ ହେଇନି। ତ ପିଲାମାନଙ୍କ ପାଖରୁ ଶୁଣିଲି ଯେ ସେ କିଛି ଅଶାଳୀନ ବ୍ୟବହାର କରିଛି, ଯୋଉଥିପାଇଁ ପୁଅ ପିଲାମାନେ ତାକୁ ଟିକେ ସେ ଅଣଛାତ୍ରକୁ ମରାମରି କରିଛନ୍ତି। ତାପରେ ସେମାନେ ମୁଁ ଯାଇକି ତାଙ୍କୁ ଅଟକେଇଲି, ସେ ପିଲାମାନଙ୍କୁ ଅଟକେଇକି ସେ ଅଣଛାତ୍ରକୁ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କଲୁ। ହଁ, କଲେଜ ତରଫରୁ ଥାନାରେ ଏଫଆଇଆର ଦିଆହେଇଛି, ପିଲାମାନେ ଲେଖିକି ଦେଇଥିଲେ। ତାପରେ ଆମେ ତାକୁ ଥାନାକୁ। ଅଣଛାତ୍ର ପ୍ରବେଶ କରନ୍ତିନି, ଆମର ଗେଟରେ ବନ୍ଦ ଥାଏ। କିନ୍ତୁ ପରୀକ୍ଷା ଯୋଉ ସରିବା ସମୟରେ ପୁରା ମେନ୍ ଗେଟ୍ ଖୋଲା ଥିଲା, ସବୁ ପିଲାମାନେ ଏକାବେଳେ ବାହାରକୁ ବାହାରିଥିଲେ। ସେଇ ସମୟରେ ସେ ପିଲାଟି ଜବରଦସ୍ତି ପଶି ଆସିଲା। ଗେଟ୍ କିପର ଆସି ମତେ ଜଣେଇଲା, ମୁଁ ବି ସାଙ୍ଗେ ସାଙ୍ଗେ ଉଠିକି ଯାଇକି ସେଠି ସ୍ପଟକୁ ଗଲି ଆଉ ସେ ପିଲାକୁ ଅଟକେଇଲି। ନର୍ମାଲି ଆମର ପିଲାମାନେ କେତେବେଳେ କେମିତି ଆଡମିସନ କରିବା ପାଇଁକା ବାହାର ଲୋକ ଆସନ୍ତି, ନର୍ମାଲି ଗେଟ୍ କିପର ଥାଏ। ଆମେ ସବୁ ତ ପ୍ରାୟ ସବୁ ସମୟରେ ୱାଚ୍ କରୁଛୁ, ରହୁଛୁ, ଆମେ କେୟାରଫୁଲ ରହୁଛୁ। ସେଥିପାଇଁ ଆମେ ଇନଷ୍ଟାଣ୍ଟଲି ଜାଣିପାରିଲୁ ସେ ପିଲାଟି ପଶୁ ପଶୁ ଆମେ ତାକୁ ବାହାରକୁ।
ନେଲୁ। ତ ଆମେ ପିଲାମାନଙ୍କ ଦାୟିତ୍ୱ ଆମର ନିଶ୍ଚୟ ଭାବେ, ଆମେ ସେଥିପାଇଁକା ସବୁବେଳେ ତତ୍ପର ଅଛୁ।